ଅଡୁଆରେ ପଡ଼ିଲେ ଟିଏମସି ସାଂସଦ। ସାଂସଦ ଡେରେକ୍ ଓବ୍ରିଏନଙ୍କ ପାଖକୁ ନୋଟିସ୍ ପଠାଇଲା ସିବିଆଇ। ସାରଦା ଚିଟ୍ଫଣ୍ଡ ମାମଲାରେ ଏହି ନୋଟିସ୍ ଜାରି କରିଛି ସିବିଆଇ। 10,000 କୋଟି ଟଙ୍କାର ସାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାକୁ ନେଇ ସିବିଆଇ ସମନ ଜାରି କରିଛି। ଜାଗୋ ବାଙ୍ଗାଲୋର ବ୍ୟାଙ୍କ ଆକାଉଣ୍ଟର କେତେକ ସନ୍ଦେହଜନକ କାରବାରକୁ ନେଇ ତଦନ୍ତ କରୁଛି ସିବିଆଇ। ଏ ମାମଲାରେ ଡେରେକଙ୍କୁ ଜେରା କରିବା ପାଇଁ ସିବିଆଇ ନୋଟିସ୍ କରିଛି। ଏପରିକି ଘଟଣାରେ ଦଳୀୟ ଖବରକାଗଜର ସମ୍ପାଦକ ସୁବ୍ରତ ବକ୍ସିଙ୍କୁ ମଧ୍ୟ ସିବିଆଇ ସମନ ଜାରି କରିଛି। ଅଗଷ୍ଟ ମାସରେ ହାଜର ହୋଇ ହେବା ପାଇଁ ନୋଟିସ୍ ଜାରି ହୋଇଛି। ପରେ ଏନେଇ ଟ୍ୱିଟ୍ କରି ଡେରେକ୍ କହିଛନ୍ତି, ଲୋକସଭାରେ ଆରଟିଆଇ ବିଲ୍କୁ ବିରୋଧ କରିଥିବାରୁ ଉଦ୍ଦେଶ୍ୟମୂଳକ ଭାବେ ଏପରି କରାଯାଉଛି। ଏହାସହ ଅଗଷ୍ଟ 7 ତାରିଖରେ ସଂସଦ ଅଧିବେଶନ ସରିବା ପରେ ସେ ସିବିଆଇ ନିକଟରେ ହାଜର ହେବେ ବୋଲି ଜବାବ ଦେଇଛନ୍ତି।